ନମସ୍ତେ। ଆଜିର ଗପଟି ହେଉଛି ଚୋର ପୁଲିସ। ଜେସବେନ୍ ନାମକ ଜଣେ ଧର୍ମଗୁରୁ ଥିଲେ। ନିଜ ସାଧୁତା ଓ ସଚ୍ଚୋଟତା ନିମନ୍ତେ ତାଙ୍କର ବେଶ ସୁନାମ ଥିଲା। ବୌଦ୍ଧ ଭିକ୍ଷୁମାନଙ୍କ ପରି ଭିକ୍ଷା କରି ସେ ନିଜ ଆହାର ସଂଗ୍ରହ କରୁଥିଲେ। ଦିନକର ଘଟଣା, ସେ ଗାଁକୁ ସକାଳୁ ସକାଳୁ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବାହାରି ଯାଇଥିଲେ। କିନ୍ତୁ ସେଇଦିନ କିଛି ଖାଦ୍ୟ ମିଳିନଥିଲା। ଭୋକରେ ଆଉଟୁ ପାଉଟୁ ଅବସ୍ଥା। ଏହି ସମୟରେ ଜଣେ ଗୃହସ୍ୱାମୀଙ୍କ ନଜର ଗୁରୁଙ୍କ ଉପରେ ପଡ଼ିଲା। ସିଏ ଜାଣିଥିଲେ ଜେସବେନ୍କୁ, ତେଣୁ ସେ ବେଶ ଆଦରର ସହ ଗୁରୁଙ୍କୁ ନିଜ ଘରକୁ ନେଇ ବସାଇଲେ। ପତ୍ନୀକୁ ନିର୍ଦ୍ଦେଶ ଦେଲେ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ। ଏଣେ କ୍ଷୁଧାରେ ଆତୁର ହୋଇପଡ଼ୁଥିଲେ ଜେସବେନ୍। ଆଉଟୁ ପାଉଟୁ ଅବସ୍ଥାରେ ଶୀଘ୍ର ଶୀଘ୍ର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ସେ ଗୃହସ୍ୱାମୀଙ୍କୁ କହିଲେ। ଏହା ଶୁଣି ଗୃହସ୍ୱାମୀ ମଧ୍ୟ ନିଜ ସ୍ତ୍ରୀର ସାହାଯ୍ୟ କରିବା ପାଇଁ ହାଣ୍ଡିଶାଳକୁ ଚାଲିଗଲେ। ସେତେବେଳକୁ ଭୋକରେ ଆଉଟୁ ପାଉଟୁ ହୋଇ ଜେସବେନ୍ଙ୍କ ଅବସ୍ଥା ଅସମ୍ଭାଳ। ଏହି ସମୟରେ ସେଇ କଠୋରୀରେ ଥିବା ଏକ ଜାର୍ ଉପରେ ଗୁରୁଙ୍କ ନଜର ପଡ଼ିଲା। ସେଥିରେ ଥିବା କିଛି ସୁସ୍ୱାଦୁ ବିସ୍କୁଟ ଦେଖି ତାଙ୍କ ଆଖି ଆଉ ରହିଲାନି। ବିସ୍କୁଟ ଭର୍ତ୍ତି ବୋତଲକୁ ଦେଖିବା ପରେ ସେ ଧୀରେ ଧୀରେ ଉଠିଲେ। ଆଉ ସମ୍ଭାଳି ବସିପାରିଲେ ନାହିଁ। ଆଙ୍ଗୁଳି ଟିପି ଟିପି ସେଇ ବୋତଲ ନିକଟକୁ ଗଲେ। କିଛି ସମୟ ପରେ ଜେସବେନ୍ଙ୍କ ଚିତ୍କାର ଶୁଣାଗଲା, "ଚୋର, ଚୋର! ଚୋରି କରିବା ଅବସ୍ଥାରେ ମୁଁ ଧରି ପକେଇଛି, ଚୋର!" ଏହି ପ୍ରକାର ପାଟି ଶୁଣି ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଥିବା ପତି ପତ୍ନୀ ଆଶ୍ଚର୍ଯ୍ୟ ହୋଇ ଦୌଡ଼ି ଆସିଲେ। ଦେଖିଲେ ଜେସବେନ୍ ନିଜ ଡାହାଣ ହାତକୁ ସେଇ ବିସ୍କୁଟ ବୋତଲରେ ରଖିଛନ୍ତି, ଆଉ ବାମ ହାତରେ ଡାହାଣ ହାତକୁ ମାଡ଼ି ବସି ଚୋର ଚୋର ବୋଲି ଚିତ୍କାର କରୁଛନ୍ତି। ଜେସବେନ୍ଙ୍କ ଏ ପ୍ରକାରର ଆଚରଣ ଦେଖି ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଭରସା ଦେଇ ଏହା ସମ୍ପର୍କରେ ସେ କିଛି ପଚାରି ନଥିଲେ। ଅବଶ୍ୟ ସେତେବେଳେ ଖାଦ୍ୟ ପ୍ରସ୍ତୁତି ହୋଇସାରିଥିଲା। ସେମାନେ ଖାଦ୍ୟ ଆଣି ପରସି ଦେଲେ ଜେସବେନ୍ଙ୍କୁ। ପରମ ତୃପ୍ତିର ସହ ଖାଦ୍ୟ ଗ୍ରହଣ କରିସାରିବା ପରେ ଜେସବେନ୍ଙ୍କୁ ସେମାନେ ପ୍ରଶ୍ନ କଲେ ଏହି ଅଦ୍ଭୁତ ଆଚରଣ ସମ୍ପର୍କରେ। ସ୍ମିତ ହସି ଜେସବେନ୍ କହିଲେ, ମଣିଷ ମୁଣ୍ଡ ଭିତରେ ଦୁଇଟି ଜିନିଷ କାମ କରେ, ଗୋଟେ ହେଲା ମନ, ଅନ୍ୟଟି ବିବେକ। ମନ ଚାହେଁ ମଉଜ କରିବାକୁ, ଆଉ ବିବେକର କାର୍ଯ୍ୟ ହେଉଛି ପୋଲିସ ହୋଇ ତାକୁ ଅଟକାଇବା। ଜେସବେନ୍ଙ୍କ କଥା ଶୁଣିବା ପରେ ଉଭୟ ପତି ଓ ପତ୍ନୀ ସେମାନଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିଲେ। ଆପଣମାନେ ମଧ୍ୟ ଏହାର ଉତ୍ତର ପାଇଯାଇଥିବେ। ଠିକ୍ ଅଛି, ଏହିପରି ମିଠା ମିଠା ଅନେକ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।